ଥମିବାକୁ ନା ଧରୁନି ମହାପ୍ରଭୁଙ୍କ ଅର୍ପଣ ଚାଉଳ ବିବାଦ। କଣ୍ଟା ଭଳି ଏହା ତଣ୍ଟିରେ ଲାଗିଛି। ଅର୍ପଣ ରଥ ଜରିଆରେ ସାରା ରାଜ୍ୟରୁ ସଂଗୃହୀତ ଏହି ଚାଉଳ 8 ମାସ ଧରି ପଡ଼ି ରହିବା ପରେ ପାଣି ଖାଇବା ସହ ପୋକରା ହୋଇଯାଇଛି। ପୋକ ଲାଗି ନଷ୍ଟ ହୋଇଗଲାଣି। ପାଣି ବାଜି ଫୁଲିଯିବା ସହ ବିଣ୍ଡା ହୋଇଗଲାଣି। ଉତ୍କଟ ଦୁର୍ଗନ୍ଧ ବି ବାହାରୁଛି। ସୁଆର ମହାସୁଆର ନିଯୋଗକୁ ଯେଉଁ ଚାଉଳ ଦିଆଯାଇଥିଲା, ସେହି ଚାଉଳ ଶ୍ରୀମନ୍ଦିର ଉତ୍ତର, ପୂର୍ବ ଓ ଦକ୍ଷିଣ ଦ୍ୱାରରେ ମାସ ମାସ ପଡ଼ି ରହିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହେଲାଣି। ଏହାକୁ ସ୍ୱଚକ୍ଷୁରେ ଦେଖିବା ପରେ ଭକ୍ତ ଓ ସେବାୟତ କ୍ଷୋଭ ଝାଡ଼ିଛନ୍ତି। ଗତ ସରକାର ମହାପ୍ରଭୁଙ୍କ ଯେଉଁଭଳି ଭିକ ମଗାଇଲେ, ଏହା ତାହାର ପରିଣାମ ବୋଲି କେହି କେହି ଅଭିଯୋଗ କରୁଛନ୍ତି। ଏହି ଅର୍ପଣ ଚାଉଳ ସହ ଭକ୍ତଙ୍କ ଭକ୍ତିଭାବ ଜଡ଼ିତ ରହିଛି। ଭକ୍ତଙ୍କ ଭାବବେଗ ସହ ଯେଉଁମାନେ ଏଭଳି ଖେଳ ଖେଳିଛନ୍ତି, ତାଙ୍କୁ ମହାପ୍ରଭୁ କେବେ ବି କ୍ଷମା ଦେବେନି। ଯେଉଁମାନେ ଏଭଳି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେପଟେ ଏତେ ପରିମାଣର ଅର୍ପଣ ଚାଉଳ ନଷ୍ଟ ହୋଇଯିବା ଜଣାପଡ଼ିବା ପରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କ୍ରମେ ଏହି ପୋକରା ଓ ବିଣ୍ଡି ଚାଉଳକୁ ପ୍ରୋସେସିଂ ପାଇଁ ଗୋପାଳପୁରସ୍ଥିତ ଚାଉଳ ମିଲ୍କୁ ପଠାଇଛି ସୁଆର ମହାସୁଆର ନିଯୋଗ। ଏକ ଟ୍ରକ୍ ଭର୍ତ୍ତି ଚାଉଳ ମିଲ୍କୁ ପଠାଯାଇଛି। ଯଦି ଏହି ଚାଉଳ ଭଲ ଥିବ, ଠାକୁରଙ୍କ ଭୋଗରେ ଲାଗିବ, ନଚେତ୍ ଏହା କୌଣସି କାମରେ ଲାଗିପାରିବନି ବୋଲି ନିଯୋଗ କହିଛି। ସେପଟେ ଗତ ପରିଚାଳନା କମିଟି ବୈଠକରେ ଅର୍ପଣ ଚାଉଳ ସମ୍ପର୍କରେ ଆଲୋଚନା ହୋଇଥିଲା। ଅର୍ପଣ ଚାଉଳ ସମସ୍ୟା ସମାଧାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉପମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ଘଟଣା ସହ ସଂଶ୍ଳିଷ୍ଟ ନିଯୋଗମାନଙ୍କ ସହ ଆଲୋଚନା କରି ଏହା ସମାଧାନ କରିବାକୁ ପରିଚାଳନା କମିଟି ଦାୟିତ୍ୱ ଦେଇଛନ୍ତି। ସେପଟେ ମୁଖ୍ୟ ପ୍ରଶାସକ ଓ ଉପମୁଖ୍ୟ ପ୍ରଶାସକ ସୁଆର ମହାସୁଆର ସହ ଆଲୋଚନା କରି ରାଜ୍ୟ ସରକାରଙ୍କୁ ତିନୋଟି ପ୍ରସ୍ତାବ ପଠାଇଛନ୍ତି। ସରକାର ଯେଉଁ ପ୍ରସ୍ତାବ ଗ୍ରହଣ କରିବେ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ।
ଆଜ୍ଞା, ସମାଧାନ କାହାକୁ ନେଇ କହିବୁ ଆଜ୍ଞା? ଆମେ ନିଜେ ଯେତେବେଳେ ଏଇପଟେ ଯାଉଛୁ, ଚାଉଳଟାକୁ ଦେଖିଦେଉଛୁ, ଆମ ତ ଛାତିଟା ଆଜ୍ଞା ଫାଟି ଯାଉଛି ଆଜ୍ଞା। ଏଠି ଗୋଟେ ନିର୍ଦ୍ଦିଷ୍ଟ କ'ଣ ଏପର୍ଯ୍ୟନ୍ତ ଉପାୟ ହେଲାଣି ୟା ଯେ ଚାଉଳ ଆମର ଆସିଥିଲା, ଏଇଆ ହେବ, ଏଇଆ କରିବା, ସେଟା ତ ଜଣେଇଲେ ନାହିଁ। ଲୋକ ଜାଣିବେ କେମିତି? ଆମେ ଯେଉଁ ଲୋକମାନଙ୍କଠୁ ଆଣିଥିଲେ ବା ଲୋକମାନେ ଆଗ୍ରହର ସହିତ ଦେଇଥିଲେ, କିଏ ଆମ ଜଗା ଖାଇବ ବୋଲିକି, ଜଗା ତ ତାକୁ ଖାଇଲା ନାହିଁ ଆଜ୍ଞା। ଯେଉଁ ଅବସ୍ଥା ଅଛି, ଆଉ ଜଗା ଖାଇବ? ମଣିଷ ଖାଇବା ଅବସ୍ଥାରେ ନାହିଁ। ଜଗା ତ ଛାଡ଼, ସେ ନିଜେ ସ୍ୱୟଂ ରଜା, ତାକୁ ସମସ୍ତେ ଭଲ ପାଆନ୍ତି। ଓଡ଼ିଶାବାସୀଙ୍କ ସେ ମୁକୁଟ। ସିଏ ନଥିଲେ ଆମର ଓଡ଼ିଶା ନାହିଁ। ଓଡ଼ିଶାରେ କ'ଣ ଅଛି ଆଜ୍ଞା? ଜଗନ୍ନାଥ ଜଣିଏ। ତାଙ୍କ ଜିନିଷକୁ ଯଦି ଏହା କହିବା, ବିଶ୍ୱ ଦରବାରରେ ଆମର ପରିଚୟ କ'ଣ ଆଜ୍ଞା? ଆମେ ଜଗନ୍ନାଥଙ୍କ ପରିଚୟ ବିଶ୍ୱ ଦରବାରରେ ତାଙ୍କ ଚାଉଳ ଆଣିକି ମାଗିକି ଆଣିକି କ'ଣ ଗନ୍ଧେଇକି ଆଜ୍ଞା, ପୋକ ଜୋକ ହେଲାଣି ବି।
କେମିତି ଗନ୍ଧେଇଲାଣି।
ଇଏ କ'ଣ ମାମୁଲି କଥା ଆଜ୍ଞା? ଆଜ୍ଞା, କିଏ ଯାଉଛି? ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ହେ ସରକାର, ଯଦି ଆପଣମାନେ ଅଛନ୍ତି, ଟିକେ ଶୁଣନ୍ତୁ, ବିଚାର କରନ୍ତୁ ଏବଂ ଜଗନ୍ନାଥ ମନ୍ଦିରକୁ ସଦାବେଳେ ଧ୍ୟାନ ଦିଅନ୍ତୁ। ଏମିତି କରନ୍ତୁନି, ଲୋକମାନଙ୍କ ଭାବାବେଗ ସହିତ ଖେଳନ୍ତୁ ନାହିଁ। ଆପଣମାନେ ଭାବାବେଗ ସହିତ ଖେଳନ୍ତୁ ନାହିଁ। ଆମର ପଛେ କୋଟିଏ ଖାଇଯାଆନ୍ତୁ, ଆମ ଘର ଜମିବାଡ଼ି ଖାଇଯାଆନ୍ତୁ। ଏ ଯେଉଁ ଆଜ୍ଞା ଆମେ ଦେଲୁ, ଯେଉଁ ଜମିବାଡ଼ି ସବୁ ଦେଲୁ ଆଜ୍ଞା, କ'ଣ ପାଇଁ ଦେଲୁ? ଜଗନ୍ନାଥଙ୍କ ପାଇଁ ଛାଡ଼ିଲୁ ଟି ନା କ'ଣ ଥିଲା ଏତେ ସ୍ୱାର୍ଥ ଆଜ୍ଞା? ଆହୁରି ଛାଡ଼ିଦେବୁ, ଜୀବନ ଦେଇଦେବୁ, କିନ୍ତୁ ଏପରି କାମ କରନ୍ତୁ ନାହିଁ। ଆପଣଙ୍କୁ ଲକ୍ଷ ଲକ୍ଷ ମୁଣ୍ଡିଆ ମାରୁଛି ସରକାର। ଏ ଭାବାବେଗ ସହିତ ଖେଳନ୍ତୁ ନାହିଁ, କୁଠାରଘାତ କରନ୍ତୁ ନାହିଁ, ଆମକୁ ଏମିତି ମାରନ୍ତୁ ନାହିଁ।
ଅର୍ପଣ ଚାଉଳ ତ ଆପଣ ଜାଣିଥିବେ କି ବିଗତ ଆମର ମ୍ୟାନେଜମେଣ୍ଟ କମିଟିର ବୈଠକରେ ଅଧିକୃତ କରାଯାଇଥିଲା ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକକୁ କି ସେ ଆଲୋଚନା କରିକି ଜଡ଼ିତ ନିଯୋଗମାନଙ୍କ ସହିତ କ'ଣ ପଦକ୍ଷେପ ନିଆଯାଇପାରିବ, ଅର୍ପଣ ଚାଉଳ ଯେହେତୁ ବହୁ ମାତ୍ରାରେ ଅଛି। ଏବଂ ସୁଆର ନିଯୋଗ ସହିତ ବି ଆଲୋଚନା କରାଯାଇଥିଲା ଏବଂ ଯାହା ଆମର ମାନେ ଉପଯୋଗ ଯୋଗୀ ଥିଲା, ତ ସେ ଉପଯୋଗୀ ଯାହା ବି ଚାଉଳ ଥିଲା, ସେଗୁଡ଼ା ବର୍ତ୍ତମାନ ସୁଆର ନିଯୋଗର ମାନେ ଆମେ କହିବା ଜିମ୍ମାରେ ଅଛି ଏବଂ ତା ଦେହରୁ ଯାହା ମାନେ ଉପଯୋଗ କରିହେବ, ତ ସେଗୁଡ଼ାକୁ ସେମାନେ ପ୍ରୋସେସିଂ କରିକି କିମ୍ବା ତାକୁ ପ୍ରପର ୱେରେ ସେମାନେ କରୁଛନ୍ତି। ଏବଂ ତା ବ୍ୟତୀତ ବି ଆମର ଯେଉଁ ଷ୍ଟକ୍ ଗୁଡ଼ା ବିଭିନ୍ନ ଜାଗାରେ ଅଛି, ତା ଉପରେ ଏକ ଆଲୋଚନା କରିକି ଏକ ପ୍ରସ୍ତାବ ଦିଆଯାଇଛି କି ଯାହା ଉପରେ ବି ତୁରନ୍ତ ସରକାର ତରଫରୁ ନିଷ୍ପତ୍ତି ଆସିବ ଏବଂ ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ପ୍ରସ୍ତାବ ଆସିଥିଲା, ଯାହା ବି ସେ ଆପଣଙ୍କୁ ଅବଗତ କରେଇଥିବେ, ସେଇ ପ୍ରସ୍ତାବ ଅନୁଯାୟୀ ଆମର ତାଙ୍କ ମତାମତ ନେଲା ପରେ ଆମେ ଯାହା ଆମର ଯେମିତି କହିଲେ, ଆମେ ଦୁଇଟି ପ୍ରସ୍ତାବ ଦେଇଛୁ। ଉଭୟ ଯାହା ବି ଆମର ମଞ୍ଜୁର ହେଇକି ଆସିବ, ଆମେ ତାକୁ କରିବୁ। ଆଉ ଯେମିତି ମୁଁ କହିଲି କି ଯେହେତୁ ସୁଆର ନିଯୋଗ ନିଜେ ଆପଣଙ୍କୁ ଜଣେଇଥିବେ କି ସେଟା ଉପଯୋଗ ହେଇପାରିବନି ପ୍ରାୟ ବୋଲି, ତ ସେଥିପାଇଁ ତାକୁ ଆମେ ଆଉ କ'ଣ କରିବୁ, ତାପରେ ଦୁଇ ତିନିଟି ଅପସନ୍।
ଆମେ ସଜେଷ୍ଟ କରିଛୁ। ତା ଉପରେ ଯାହା ବି ନିର୍ଣ୍ଣୟ ଫାଇନାଲ ଆସିବ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଆଉ ଯାହା ନିଯୋଗର ଗୋଚରରେ ଅଛି କିମ୍ବା ତାଙ୍କ ଜିମ୍ମାରେ ଅଛି, ସେଟା ଯାହା ମାନେ ଯାହା ଉପଯୋଗ କରିବା ଯୋଗ୍ୟ ଚାଉଳ ଥିଲା, ସେଗୁଡ଼ା ତାଙ୍କ ଜିମ୍ମାରେ ଅଛି ଏବଂ ତାକୁ ସେମାନେ ବିଭିନ୍ନ ପ୍ରକାରରେ ଉପଯୋଗ କରିବେ।
ଆଉ ସାର୍, ଯେଉଁ ମହାପ୍ରସାଦ ବିଗତ କିଛି ବର୍ଷ ତଳେ ଭକ୍ତମାନଙ୍କୁ ମାଗଣାରେ ଦିଆହେଉଥିଲା କିଛି, ତାକୁ ନେଇ କ'ଣ ସାର୍?
ତା ଉପରେ ତ I think କିଛି ମାନେ ଆଲୋଚନା ବର୍ତ୍ତମାନ ହେଉଛି ଏବଂ ବଟ୍ ମୁଁ କହିବି ସେମିତି କୌଣସି ବର୍ତ୍ତମାନ ନିଷ୍ପତ୍ତି ତ ନିଆହେଇନି। ତାପରେ ଗୋଟେ ଆଲୋଚନା ପୁନର୍ବାର ଆରମ୍ଭ ହେଇଛି, ତ ତା ଦେହରେ ସମସ୍ତଙ୍କ ମତାମତ କି ସମସ୍ତଙ୍କର ଭ୍ୟୁ ବି ନିଆଯିବ। ଆଗାମୀ ଦିନରେ ଯାହା ବି ହେବ, ଗୋଟେ ଆମର ଯେଉଁ ଡିଫରେଣ୍ଟ ଫୋରମ୍ସ ଅଛି, ତା ଦେହରେ ଆଲୋଚନା କରିକି ସମସ୍ତ ଷ୍ଟେକ୍ ହୋଲ୍ଡରକୁ କନଫିଡେନ୍ସରେ ନେଲା ପରେ ହିଁ ତାପରେ କିଛି ଗୋଟେ ନିଷ୍ପତ୍ତି ହେବ। ବଟ୍ ଡେଫିନେଟଲି ଗୋଟେ ଆଲୋଚନା ପୁନର୍ବାର ବିଭିନ୍ନ ମହଲରେ ଆରମ୍ଭ ହେଇଛି।
ସାର୍, ଆଉ ଗୋଟେ କଥା ଯେ ଗତକାଲି ଗୋଟେ ଟ୍ୱିଟ୍ ହେଇଥିଲା, ମୁଖ୍ୟ ପ୍ରଶାସକ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ରଥ କାଠ, ଯେଉଁ ରଥ ଚକ ଏବଂ ଯେଉଁ ଗୁଜ, ଏସବୁ ଜିନିଷ ନେବା ପାଇଁ ଭକ୍ତମାନଙ୍କୁ ସେ ଆହ୍ୱାନ କରିଥିଲେ ଟ୍ୱିଟ୍ ମାଧ୍ୟମରେ। ତ କ'ଣ ସାର୍ ଆଲୋଚନା ହେଇଥିଲା ଏବଂ ଏକୁ କିଭଳି ଭାବରେ SOP ପ୍ରସ୍ତୁତ କରାହେଇଛି କି କିଭଳି
ସେଇଟା ତ I think ଏଇଟା ଆଜିର କିଛି କଥା ନୁହଁ। ଏଇଟା ରେଗୁଲାର ୱେରେ ଆମର ରଥଯାତ୍ରା ସରିଲା ପରେ ରଥର ଯେଉଁ ବିଭିନ୍ନ ପାର୍ଟସ୍ ଅଛି, ଯେଉଁଟାକି ଅକ୍ସନ୍ କରାଯାଏ ସବୁ ବର୍ଷ, ତାକୁ ଅକ୍ସନ୍ ପ୍ରୋସେସ୍ ରେ ତାଙ୍କୁ ଭକ୍ତମାନେ ବିଡ୍ କରିଥାନ୍ତି। ତ ଏ ବର୍ଷ ମଧ୍ୟ ସେଇ ଦିଗରେ I think ମୁଖ୍ୟ ପ୍ରଶାସକ ଅବଗତ କରିଥିଲେ କି ଟୋଟାଲ ଯେଉଁ ଆମର PDF ଫାଇଲ୍ଟି ବି ସେୟାର କରିଥିଲେ କି ରଥ ଚକ ସହିତ ଆଉ କ'ଣ କ'ଣ ଜିନିଷ ଗୁଡ଼ିକ ଯେଉଁଟାକି ରଥରେ ଲାଗିଥାଏ, ସେଟାକୁ କେମିତି ଲୋକମାନେ ତାକୁ ବିଡ୍ କରିପାରିବେ, ଅକ୍ସନରେ ପାର୍ଟ ନେଇପାରିବେ, ସେଇ ଦିଗରେ ଏକ ଆମର ଯାହା ବି ଡକ୍ୟୁମେଣ୍ଟସ୍ ଥିଲା ତାକୁ ସାର୍ବଜନିକ କରାଯାଇଛି।
କ'ଣ କ'ଣ ସୁବିଧା ସାର୍ ରହିବ ଲୋକମାନେ ଯଦି?
ନା, ଡେଫିନେଟଲି ମାନେ ଆମର ଯେମିତି ଜାଣିଥିବେ, ସୁବିଧା କଥା ହେଲା ଯେହେତୁ ଏଇଟା ଗୋଟେ ଟ୍ରାନ୍ସପେରେଣ୍ଟ ଅକ୍ସନ୍ ପ୍ରୋସେସ୍ ରହିବ। ଯେମିତି ଆମର ପ୍ରାୟତଃ ରଥ ଚକ ଉପରେ ଲୋକଙ୍କ ବହୁତ ଫ୍ୟାସିନେସନ୍ ଥାଏ କିମ୍ବା ଲୋକ ଚାହାନ୍ତି ତାକୁ ନେଇକି, ଯେହେତୁ ଏକ ଶୁଭ ଜିନିଷ, ତାକୁ ନେଇକି ନିଜର ନିଜ ଗୃହରେ କୁହନ୍ତୁ କିମ୍ବା ନିଜର କାର୍ଯ୍ୟସ୍ଥଳୀରେ କୁହନ୍ତୁ, ତାକୁ ରଖନ୍ତି ଆଜ୍ ଏ ମାନେ ପ୍ରଭୁଙ୍କର ଆଶୀର୍ବାଦ ହିସାବରେ। ତ ଏଥିରେ ଗୋଟେ ଟ୍ରାନ୍ସପେରେଣ୍ଟ we ଅଛି, ଯେଉଁଥିରେ କି ସମସ୍ତେ ବିଡ୍ କରିକି ଓପେନଲି ନେଇପାରିବେ।
କିନ୍ତୁ ସାର୍, ସେଥିପାଇଁ ସ୍ୱତନ୍ତ୍ର ମାନେ ରେଟ୍ ମଧ୍ୟ ଥିଲା ଯେ ଜଗନ୍ନାଥଙ୍କ ରଥ କିମ୍ବା ଚକ କେତେ ଟଙ୍କା ଅଛି।
ଆମର ଡେଫିନେଟଲି ଅପସନ୍ ହେଉଛି, ମୋତେ ତାର ବେଷ୍ଟ ପ୍ରାଇସ୍ ଥିବ। I think ସେ ଡକ୍ୟୁମେଣ୍ଟରେ ଆପଣ ସମସ୍ତ ତଥ୍ୟ ମୌଜୁଦ ଅଛି, ତ ତାକୁ ଫଲୋ କରିକି ଜଣେ ଯିଏ ବି ଭକ୍ତ ଅଛନ୍ତି, ତାର ମାନେ ନିୟମାବଳୀ ଅପସନ୍ର ପଢ଼ିକି ତା ଦେହରେ ପାର୍ଟ ନେଇପାରିବେ।
ସାର୍, ଯେଉଁ ନରେନ୍ଦ୍ର କୋଣରେ କିଛି ଏଭିକ୍ସନ୍ ହେଉଛି, ପୁରୁଣା କୋଠାକୁ ଭଙ୍ଗାଯାଉଛି?
ଏ ତ ରେଗୁଲାର ପ୍ରୋସେସ୍ ଥିବ। ମୁଁ ତ ବର୍ତ୍ତମାନ ସେମିତି ସ୍ପେସିଫିକ୍ କହିପାରିବିନି, ବଟ୍ ଆମର ତ it's a general process and ଆମର ସମସ୍ତ ସମୟରେ ଯାହା ବି ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ଥିବ, ସେ ତ ରେଗୁଲାର ପ୍ରୋସେସ୍ ଏଭିକ୍ସନ୍ ହେଇଥାଇପାରେ।
ସାର୍, ଯେଉଁ ଗୋଟେ ପ୍ରକଳ୍ପକୁ ନେଇକି OBCC ଗୋଟେ ରିପୋର୍ଟ ଦେଇଛି, ତ ସେଗୁଡ଼ିକ ଯେଉଁଗୁଡ଼ା ବାକି ଅଧା ପନ୍ତିରିଆ ଅଛି, ତାକୁ ପୁଣି ଥରେ କେମିତି ଗୋଟେ ବୈଠକ ମଧ୍ୟ ଆଗକୁ କରାଯିବାର ମଧ୍ୟ ଅଛି ସୂଚନା।
ନା, OBCC ତ ରେଗୁଲାର ଆମର ଡିସ୍କସନ୍ ହେଉଛି। ସ୍ପେସିଫିକ୍ କିଛି ପ୍ରୋଜେକ୍ଟ ମୁଁ ସ୍ପେସିଫିକ୍ ଟିପ୍ପଣୀ ଦେଇପାରିବି। ନଚେତ୍ ଆମର OBCCର ତ ବିଭିନ୍ନ ପ୍ରକଳ୍ପ ଜିଲ୍ଲାରେ ଚାଲିଛି, not only Puri, ଏବଂ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରକଳ୍ପ ଚାଲିଛି ଏବଂ ତାକୁ ଆମେ ରେଗୁଲାର ରିଭ୍ୟୁ ମଧ୍ୟ କରୁଛୁ ଏବଂ ଯାହା ଯେଉଁ ଇସ୍ୟୁରେ ଯଦି କିଛି ଡିଜାଇନରେ କିମ୍ବା ଆମର ଇନପୁଟ୍ରେ କିଛି ଆବଶ୍ୟକତା ଅଛି, ତା ଉପରେ ଆମେ ମତାମତ ନେବୁ। ବାକି ଯେଉଁଟା ଅନଗୋଇଂ ଅଛି, ସେଗୁଡ଼ା କେମିତି ଯଥାଶୀଘ୍ର ସମୟ ସୀମାରେ ଶେଷ ହେବ ଏବଂ କ'ଣ ଅସୁବିଧା ସେମାନେ ସମ୍ମୁଖୀନ କରୁଛନ୍ତି ଇମ୍ପ୍ଲିମେଣ୍ଟେସନରେ, ତା ଉପରେ ଆମର ରେଗୁଲାର ଡିସ୍କସନ୍ ହେଉଛି।
ସାର୍।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।